Hi friends, welcome to new vlog. ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଏବେ ଆଜି ବି ତ ଅଛୁ ଆମ ଘରେ, ଆଜି ଅଛୁ। ବୁବୁଙ୍କ ଦେହ ତ ପୁରା ଖରାପ ହେଇଯାଇଥିଲା, ତାଙ୍କର ପୁରା ଅବସ୍ଥା ଢିଲା ହେଇଯାଇଥିଲା। ଟିକେ ବ୍ରଣରୁ ପୁରା ସେପ୍ଟିକ୍ କରିକି ସେଟା ପୁରା ପାଚିକି ସେ ତାଙ୍କର ପୁରା ଯେଉଁ କଷ୍ଟ ପାଇଲେଣି 2-3 ଦିନ ହେଲା, ଲାଷ୍ଟକୁ ସେ ତାଙ୍କର ଟିକେ ଏବେ ଭଲ। ଆଜି ଆମେ ଘରକୁ ତ ପଳେଇବୁ, ମାନେ ରୋଡ଼ ଆଜି ପଳେଇବୁ। ଆଜି ଆମେ ଘରେ ଅଛୁ। ସନ୍ଧ୍ୟା ନୁହଁ ମ, ସେଇ 4ଟା 4:30 ବେଳକୁ ପଳେଇବୁ ନାଇଁ କି? 3:30, 3ଟା 3:30 ବେଳକୁ ପଳେଇବୁ। ରକି ତାର ଏଠି ବଦମାସ ହେଉଛି, ତାର ଖେଳ ଚାଲିଛି। ହଁ, ତାର ଖେଳ ଚାଲିଛି। ଦେଖନ୍ତୁ, ରକି ତାର ଏଠି ତାର ଖେଳ ଚାଲିଛି। ଜଷ୍ଟ ସେ ଏବେ ପେଟ ପାଣି କରିକି ଆସିଲା କି ସଜବାଜ ତାର ହେଇନି। ସଜ କ'ଣ ହବ, ସେଇ ପୁଅ ଛୁଆଟା କଳା ହିଁ ଲଗେଇବ। ଆଉ ଭାରି ବଦମାସ ହେଲାଣି। ମୋ ଫୋନ୍ ଧରିକି ଦେଖ। ଓହ, କ'ଣ ହେଇଛି କି? କ'ଣ କି ବାବା? ହେଇ ହେଇ, କ'ଣ ଏଇ?
ଏଇ ମାମା ଡାକୁଛି।
ବାବା।
ଏଇ ମାମା ଡାକୁଛି।
ଏଇ ଇରେ।
ମାମା କାଇଁ ଡାକୁଛି?
ଇରେ, ମତେ ଚିହ୍ନିଛୁ? ମତେ ତୁ ଚିହ୍ନିଛୁ ନା? ଇରେ ବାବୁନୁ।
ଶୁଣିବନି।
ହେଇ, ଶୁଭୁନି ତତେ? ବାବା, ଚିହ୍ନିଛୁ ମତେ ତୁ? ଚିହ୍ନିଛୁ? ଚିହ୍ନିଛୁ? ପିଟିକି ପିଠି ଫଟେଇ ଦେମି। ଚୁପ୍। ମତେ ସେ ଆଖି କାଢୁଛି। ଚିହ୍ନିଛୁ ମତେ ତୁ?
ହଁ, ମାମା ପାଟି କରୁଛି କି?
ଚୁପ୍। ଅତେ ବଦମାସ ହେଇଗଲାଣି। ବାବା, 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 ଟିକେ ବାଘ ହେଲା ଟିକେ। ବାବା, ଟିକେ ବାଘ କହିଦେଲୁ ଟିକେ। ବାଘ, ବାଘ କେମିତି ହୁଅନ୍ତି?
ସେ କହିବନି, ଥାଉ।
ଆମର ତ ଟିଫିନ୍ ତିଆରି ହେଇସାରିଲାଣି, ଉପମା। ଆଉ ଭୋକ ବି ଜୋରସେ ଗଲାଣି। ମୁଁ ଗାଧେଇକି ଆସିସାରିଲିଣି, ବୁବୁ ବି ଗାଧେଇ ସାରିଲାଣି ଆମର। ମୋ ପୁଅ ତ ଚାରିଆଡ଼େ ବୁଲୁଛି, ତାର ଆଣ୍ଠେଇ ପିଟେଇକି ତାର ବୁଲୁଛି। ଆଉ ଭୋକ ବି ଜୋର କଲାଣି। ତମେ ଟିକେ ଷଠି ବୁଲେଇଥାନ୍ତ ନା, କୁଆଡ଼େ ଯାଇଥାନ୍ତ?
ଯିବା କ'ଣ ଦେଖିବା, ନେଇକି ଆସିବା କ'ଣ ଖାଇବା।
ଟିକେ ଚିକେନ୍ ଫିକେନ୍ କି କ'ଣ ମାଛ ଫାଛ ଦେଖିବା, ତାଙ୍କ ଯାହା ଇଚ୍ଛା ହବ ସେ ନେଇକି ଆସିବେ। ଜଲ୍ଦି ଜଲ୍ଦି ଖାଇଦେବା, ଥଣ୍ଡା ହେଇଯିବ। ଥଣ୍ଡା ବି ହେଇଗଲାଣି।
ଖାଇଦିଅ ଜଲ୍ଦି ଜଲ୍ଦି, ଉପମା ଥଣ୍ଡା ହେଇଯିବ, ବେକାର ଲାଗିବ।
ଖାଇଦେବା ଟିକେ।
କ'ଣ ଲାଗୁଛି?
ଭଲ ଲାଗୁଛି। ତମକୁ ଏଇଟା ବହୁତ ପସନ୍ଦ, କମ୍ ମିଠା ମାନେ।
ମାନେ ଝୁରଝୁରା।
ଝୁରଝୁରା। ମତେ ଗୋଟେ ଆସିବନି। ମୁଁ ପୁରା କରିଦେବି ଓଦା ଓଦା କାଦୁଅ କାଦୁଅ।
ହଉ।
ଭାବେ କରେ, ମୁଁ ଭାବେ ସୁଜିଟା ପିଟି ନୁହେଁ, ପାଣି ଢାଳି ପାଣି ଢାଳି ପାଣି ଢାଳି, ସେ ଦେଖିଲା ବେଳକୁ ଥଣ୍ଡା ହେଇଯାଇଥିବ ଏକାଥରେ। ତମେ ଖାଇଦିଅ, ଲେଟ୍ ହେଲାଣି, ମେଡ଼ିସିନ ଖାଇବା ପୁଣି।
ଖାଇଦେବା ଆପଣ, ଖାଇକି ମେଡ଼ିସିନ ଖାଇବାର ଅଛି। ତ ଆଜି ରାନୀ ଦେଖ କୋଉଠି ରୋଷେଇ ଆଜି କୋଉଥିରେ ଆଜି କରୁଛି।
କାରଣ ଗ୍ୟାସ୍ ସରିଯାଇଛି। ଗ୍ୟାସ୍ ସରିଯାଇଛି ବୋଲି ଆଜି ହିଁ ଗ୍ୟାସ୍ଟା ସରିଲା। କ'ଣ କରିବା, ଚୁଲି ରାନ୍ଧିବାକୁ ପଡୁଛି। ଚୁଲି ରାନ୍ଧିଲେ ବି ଚୁଲି ରୋଷେଇ ବି ଟିକେ ଅଲଗା ଟେଷ୍ଟ।
ତ ଆଇଟମଟା କ'ଣ କେମିତି କ'ଣ ହେଉଛି ଟିକେ କୁହ।
ଆଇଟମଟା ହେଲା ମାନେ ବହୁତ କମ୍ ମସଲାରେ ଚିକେନ୍ ହେଉଛି, ମାନେ ବହୁତ ପୁରା ବହୁତ, ମାନେ ଗୋଟେ ପିଆଜ, ବଡ଼ ପିଆଜ, ଗୋଟେ ରସୁଣ, ଟିକେ ଅଦା, ଗୋଟେ ଟମାଟର।
ତ ଏତିକିରେ ଚିକେନ୍।
ଚିକେନ୍ କରି।
ମୋର ରାଗ କମ୍ କରିବ, ରାଗ କରିବନି।
ଟୋଟାଲ ଲଙ୍କା ହିଁ ପଡ଼ିନି ଟୋଟାଲ। ଦେଖ, ଜାଣିବ ନା ମସଲା ଲଙ୍କା ପଡ଼ିଛି କି ନାହିଁ।
ହୁଁ, ଜଣା ପଡୁଛି।
ଟୋଟାଲ ପଡ଼ିନି ମସଲା ଲଙ୍କା।
ୟେଲୋ ୟେଲୋ ୟେଲୋ।
କାରଣ ବୁବୁଙ୍କର ପୁରା ଏବେ ଏବେ ଜଷ୍ଟ ଟିକେ ଭଲ ହେଇଛି ତ, ଲଙ୍କା ବାଜିଲା ନା ଜୋରେ ପଡ଼ିବ।
ମୋର ପୁରା ଅବସ୍ଥା ପୁରା ଖରାପ ହେଇଯାଇଥିଲା। ତ ଏଇଟା ଦେଖନ୍ତୁ, ପୁରା କମି ଯାଇଛି, ତ ଟିକେ ଟିକେ ଅଛି ଆଉ ସେଟା କମିଗଲେ, ସେଟା କମିନି ବୋଲି ଆଉ ରାଗ ଲାଗିବ ନା, ସେଥିପାଇଁ ସେ ପକେଇନି ଲଙ୍କା ଗୁଣ୍ଡ ଆଉ।
ତାପରେ ବି ଇଏ କ'ଣ କହିଲ, ମାନେ ତ ଏଇ ତଳଟା ତାଙ୍କର ଫୁଲେନି କି, ଅଧିକ ତେଲ ଫେଲ ଖାଇଲା ବି ଭଲ ନୁହେଁ। ତ ଅଳ୍ପ ତେଲ, କାରଣ ଅଦା ରସୁଣ ତ ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଲେ ନା, ଅଳ୍ପ ଟିକେ ତେଲ ପକେଇଲେ ମସଲାଟା କଷି ହେଇଯିବ। ପିଆଜ ଯଦି ତୁମେ କାଟିକି ଭାଜିବ ତାହେଲେ ଅଧିକ ତେଲ ଦରକାର, ଭାଜିକି ତ ହବନି ଅଳ୍ପ ତେଲରେ ପିଆଜ।
ହଁ।
ସେଇଥିପାଇଁ।
ଆଉ ଏଇଟା କାହାର ଏଇଟା?
ଏଇଟା ସେଓ, ଗାଜର, ବିଟ୍, କଞ୍ଚା କଦଳୀ ପକେଇନି ତା ତ।
ରେଡ୍ ରେଡ୍। ତ ଲାଟ୍ରିନ୍ ଫାଟ୍ରିନ୍ ଟାଇଟ୍ ହେଉଛି ବେଶୀ।
ଚିକେନଟା ଆମର ହଳଦୀ ଗୋଳା ହେଇଛି।
ଚିକେନ୍ ହଳଦୀ ଗୋଳା ହେଇକି ରେଡ଼ି ହେଇକି ରହିଛି। ଆଉ ଏଇଟା ଗୋଟେ କ'ଣ ଶାଗ ଗୋଟେ ଟିକେ ଖାଇ ଟେଷ୍ଟ କରିବା ଏଇଟା।
କାମ ଲାଗିନି, ଗରମ ଗରମ ଶାଗ।
ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲା, ତମେ ଆସିଲା ଲେଟ୍ କରିକି ଥଣ୍ଡା ହେଇଗଲା ଆଉ।
ବଢ଼ିଆ ଲାଗୁଛି କଳମ ଶାଗ ନା?
କଳମ ଶାଗଟା।
ମସ୍ତ ଲାଗୁଛି।
ଆଉ ତାର ମେଥି ପତ୍ର। ମେଥି ପତ୍ର, ତେଜପତ୍ର ପକେଇ ଦେଇଛି। ତ ସାଦାଟା ନା, ମାନେ ବେଶୀ ଇଏ ହବନି ନା।
କୋଉଥିରେ?
ଏଥିରେ ଅଳ୍ପ ଚିକେନ ମସଲା, ଅଳ୍ପ ସବୁ ପକା ହେଇଛି।
ଏଥିରେ ଲଙ୍କା ପକେଇଛ ନା?
ଏଥିରେ?
ଏଇଟାରେ।
ସେଟାରେ ଲଙ୍କା ଏଟା ପଡ଼ିନି, ପଡ଼ିଛି।
ପଡ଼ିଛି, ଟିକେ ରାଗ ଲାଗିଲା।
ଖାଇପାରୁଛ, କାରଣ ସେଟା ଟିକିମା ଦେଇଥିଲା ମୋତେ ଖାଇବାକୁ।
ଓକେ।
ମୁଁ ତମକୁ ଦେବି।
ହଉ, ତମେ କର କର।
ତମେ ଖାଇଦିଅ।
ତ ଦେଖିବା ରାନୀ, ଦେଖିବା କେତେ ବାଟ କ'ଣ ରୋଷେଇ କ'ଣ ଗଲାଣି, କେତେ କ'ଣ ହେଲାଣି, ହେଇଗଲାଣି। ହଁ।
ହଁ, ସେଇଭଳିଆ।
ଭାଇ ଭାଇ।
ମଝା ମଝିରେ ଅଛି।
ମଝା ମଝିରେ।
ମାନେ ସେ ପୁରା ତାକୁ ସେ ମଝି କଣ୍ଡିସନରେ ଅଛି।
ମାନେ କମ୍ପ୍ଲିଟ୍ ହେଇନି କି କଞ୍ଚା ବି ନାହିଁ, ହେଇ ହେଇ ମାନେ ଆସିଲାଣି। ଆଳୁ ବି ଟିକେ ଟିକେ ସିଝି ଯାଇଛି।
ସମସ୍ତେ ତରକାରୀ ଦେଖିକି କହୁଛନ୍ତି ତରକାରୀ ଭଲ ଲାଗିବନି।
ସମସ୍ତେ ଦେଖିକି କହୁଛନ୍ତି ତରକାରୀ ଭଲ ଲାଗିବନି, କାରଣ ଆପଣ ହିଁ ଦେଖନ୍ତୁ ଦେଖନ୍ତୁ ତରକାରୀଟା କେମିତି। ଆକ୍ଚୁଆଲି ତା କଲର୍ଟା ଆକ୍ଚୁଆଲି ନାହିଁ, ନହେଲେ କିନ୍ତୁ ତରକାରୀ ବାସ୍ନା ତ ଠିକ୍ ଲାଗୁଛି। ଦେଖିବା କ'ଣ ହେଇଥିବ ଆଉ।
ଖାଇଲେ ଜଣା ପଡ଼ିବ। ହେଇଛି।
ତମେ କ'ଣ କହୁଛ, କ'ଣ ଲାଗିବ?
ମତେ ଲାଗୁଛି ଭଲ ଲାଗିବନି।
ଭଲ ଲାଗିବନି?
ଭଲ ଲାଗିବ।
ଭଲ ଲାଗିବ ମ।
ସମସ୍ତେ କହୁଛନ୍ତି ଲାଗୁଛି ଭଲ ଲାଗିବନି, କାରଣ କିଛି ପଡିନି ତେଲ ଟିକେ।
ହଉ। କମ୍ପ୍ଲିଟ୍ କରିଦିଅ, ବୁଝିଲ ନା?
ମା କଣ ରାନ୍ଧିଛୁ, ଖାଲି ଧଳା ଧଳା ହଳଦିଆ ହଳଦିଆ ଦେଖାଯାଉଛି, ଏଇଟା ଚିକେନ ତରକାରୀ ନା ସନ୍ତୁଳା କରୁଛୁ?
ହେଇଗଲାଣି। 12:30। ହଁ, ଗୋଟେ ହେଲାଣି।
ଯଦି ଭଲ ହେଇଥିବ ତାହେଲେ ଦବ।
ଜଳୁଛି ନା ଚୁଲି?
ମତେ ଜାଳି ଆସୁନି, ମୁଁ ଖାଲି ଧୂଆଁ।
ଏଟା ଉଠା ଚୁଲିଟା ନା?
ହଁ, ଏଟା କଣ କଲ ଯୋଉ
ଉଠା ଚୁଲିରେ ଆଜି ରୋଷେଇ ହେଇଛି, ଟେଷ୍ଟ କେମିତି ରହିବ କେଜାଣି।
ଚୁଲି ରୋଷେଇର କିଛି ଅଲଗା ପ୍ରକାର ଟେଷ୍ଟ।
ନାଇଁ ନା ନା, ଆଜି ଆମର ଉଠା ଚୁଲିରେ ରୋଷେଇ ଚିକେନ। ଆଉ ଗୋଟେ ଖାଲି ମାଟି ହାଣ୍ଡିରେ ଖାଲି ଗୋଟେ ହେଇଥାନ୍ତା ଆଉ।
ମଝିରେ ଗୋଟେ ମାଟି ହାଣ୍ଡି, ଘରେ ମାଟି ହାଣ୍ଡି ଅଛି।
ମାଟି ହାଣ୍ଡି ଗୋଟେ ଆଣି ରଖିକି ଗୋଟେ ଘରେ ରୁମ୍ରେ ଗୋଟେ ଆଣି ମାଟି ହାଣ୍ଡି ଗୋଟେ ରଖିକି ଗୋଟେ କରିବା କି?
ମାଟି ହାଣ୍ଡି ଦେଖିବା ଦେଖିବା, ଗୋଟେ ମାଟି ହାଣ୍ଡି ଚିକେନ ଏଇଠି ବି ଅଛି ବୋଧେ ଆମର ହାଣ୍ଡି।
ଆଣିକି ଦିନେ କରିବା।
କରିଛନ୍ତି ଅଳ୍ପ ଚିକେନ କରିବେ, କେଜି ମେଜି।
ନା ନା, ଅଳ୍ପ ନା।
ହାଲକା ଚିକେନ କଲେ ଭଲ ହବ।
ହଁ।
ଅଧିକ ମୁଁ ଚୁଲି ଗରମରେ ସିଝୁଛି, ତାଙ୍କୁ ରାନ୍ଧି ବାଢ଼ି ମୁଁ ଖାଇବାକୁ ଦେବି।
ହଉ, ଜଲ୍ଦି ଜଲ୍ଦି କରିଦିଅ, ଭୋକ ବି କଲାଣି।
ରାନ୍ଧି ପଚାରିବ କୋଉ ସ୍ତ୍ରୀଟା ଏଇଭଳିଆ କରୁଛି।
ହଉ ନା।
ଆମ ବୁବୁ ମୁଁ ଲାଷ୍ଟ ଖୋଇ ଦଉଛି, ମାଛରୁ କଣ୍ଟା କାଟିକି ଦଉଛି, ଭାତରେ ଡାଲି ଗୋଳେଇକି ଦଉଛି। ଆମେ ପଚାରିବ କୋଉ
ଦେହଟା ଭଲ ନାହିଁ ବୋଲି ନା ଆଉ।
ମୋ ସେମିତି କର ତମେ ଯଦି ସ୍ୱାମୀ
ହଉ, ଚିକେନ ଫିକେନ ହେଇଗଲେ କହିବ ଆଉ।
ଆମର ତ ରୋଷେଇବାସ ସବୁ ସରିଗଲା, ଖାଇବା ପାଇଁ ବସିଯାଇଛୁ ସବୁ। ଆମର ଭାତ, ଚିକେନ ଆଳୁ କଷା ହେଇଛି, ଡାଲି ହେଇଛି, ଡାଲିଟା ଆକ୍ଚୁଆଲି ବସି ହେଇଛି। ଏଇଟା ତ ନର୍ମାଲି ମୋର ଲେମ୍ବୁ ଦଳା ଏମିତି ଟିକେ ଆଉ।
ଲେମ୍ବୁ ଦଳାଟା ନିହାତି।
ମୁଁ ଟିକେ ଟେଷ୍ଟ କରନ୍ତୁ ଚିକେନ କେମିତି ହେଇଛି।
ଚିକେନ ତାହେଲେ ମୁଁ ଟେଷ୍ଟ ତ କରିଥିଲି।
ତରକାରୀଟା ଏବେ ଟିକେ ହାଲକା ପାଣି ଦେଲି, କାରଣ ସେ ପୁରା କଷା ଖାଇବାକୁ ମନା କଲେ। ସେଠି ଟେଷ୍ଟ କରି କହିଲେ, କାରଣ କିଛି ତେଲ ଫେଲ ବହୁତ ବହୁତ କମ୍, ସବୁ ପୁରା କମ୍ରେ ହିଁ ହେଇଛି।
ଲାଗୁଛି। ଲୁଣ ଟିକେ ପକା, ଭଲ ଲାଗୁଛି।
ଲୁଣ ପକେଇଲେ ଭଲ ଲାଗୁଛି ତ। ଜଲ୍ଦି ଜଲ୍ଦି ଖାଇଦେବା, ଥଣ୍ଡା ହେଇଯିବ, ଭଲ ଲାଗିବନି। ଖାଇଦିଅ। ପୁଅ ବି ଖାଇନି, ଖାଇବ ସିଏ ପୁଣି।